ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଯାହା ରହିଛି ମାର୍ଚ୍ଚ ମାସ ସାଙ୍ଗେ ପାଖାପାଖି ଆପଣ ସମସ୍ତେ ସାଲାରୀ ପାଇସାରିଛନ୍ତି। ଏପ୍ରିଲର କିଛି ପାଇନାହାନ୍ତି ଏବଂ ମେର କ'ଣ କେହି ବି ପାଇନାହାନ୍ତି। ତ ସେଥିପାଇଁ ଆପଣଙ୍କର ଚିଠି ଇସ୍ୟୁ ହେଇସାରିଛି, ଆପଣଙ୍କର ପଇସା ଇସ୍ୟୁ ହେଇସାରିଛି ଏବଂ ଆପଣଙ୍କୁ ପଇସା କେବେ ସୁଦ୍ଧା ମିଳିବ ସେ ବିଷୟରେ ଭିଡ଼ିଓ ଆଲୋଚନା କରିବା। ଏବଂ ତା ସହିତ ସ୍କୁଲ ବର୍ତ୍ତମାନ ଆପଣଙ୍କର ଜୁନ୍ 17 ଯାକେ ସ୍କୁଲ, କଲେଜ ଏବଂ କୋଚିଂ ଇନଷ୍ଟିଟ୍ୟୁସନ୍ ସବୁ ଛୁଟି ଥିଲା ଏବଂ ଆପଣଙ୍କର ଯେଉଁ ଅନଲକ୍ ଆପଣଙ୍କର ଡିକ୍ଲେୟାର ହେଇଛି ଗତକାଲି, ତାହା ଆପଣଙ୍କ ପ୍ରଭାବରେ କେଉଁ ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ଛୁଟିକୁ ଏକ୍ସଟେଣ୍ଡ କରାଯାଇପାରେ, ସେ ବିଷୟରେ ବି ଆଲୋଚନା କରିବା। ଭିଡ଼ିଓକୁ ଆଗକୁ ବଢ଼ିବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍, ଆପଣଙ୍କୁ PDF ଜରିଆରେ ଜଣାଇଦେବି। ଆପଣଙ୍କର ଇନଫର୍ମେସନ୍ ଏ ଭିତରେ ଆପଣ ଜାଣିପାରିବେ ଏବଂ ଆପଣ ଏନସିଓର ହେଇଯିବେ ଆପଣଙ୍କର ଦରମା କେବେ ମିଳିବ ସମସ୍ତଙ୍କ ସବୁ ଟିଚରମାନଙ୍କର ଏବଂ ତା ସହିତ ଆପଣଙ୍କର ଯାହା ରହିଛି ସ୍କୁଲ ଛୁଟି କେବେ ଓପନ୍ ହେଉଛି ଏବଂ ଆପଣ କେବେ ସ୍କୁଲରେ ଜଏନ୍ କରୁଛନ୍ତି। କିନ୍ତୁ ଗୋଟେ କଥା, ଯାହା ବି ସରକାର ଏକ୍ସପେକ୍ଟେସନ୍ କରୁଛନ୍ତି, ଯାହା ବି ସରକାର ଅନୁମାନ ଲଗାଉଛନ୍ତି ଆମେ ଏଇ ସୁଦ୍ଧା ସ୍କୁଲ ଖୋଲିବୁ, ସେ ସୁଦ୍ଧା ଖୋଲିପାରିବେ ନାହିଁ। ଏହା ଗ୍ୟାରେଣ୍ଟି ରହୁଛି, କାହିଁକିନା ସ୍କୁଲରେ କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଛି। ସ୍କୁଲ ଖୋଲିବେ ବୋଲି ସରକାର ହୁଏତ 7 ଦିନ କ୍ୱାରେଣ୍ଟାଇନ୍କୁ କମେଇ ଦେଲେ, କିନ୍ତୁ ତାପରେ ମଧ୍ୟ ଆହୁରି ଆପଣଙ୍କର ଅଛନ୍ତି ଲକ୍ଷେରୁ ଉପରେ ପ୍ରବାସୀ ଅଛନ୍ତି ଆସିବା ପାଇଁ। ସେମାନେ ଆସିସାରିଲା ପରେ ସ୍କୁଲରେ ରହିବେ, ରହିଲା ପରେ ସ୍କୁଲ ସାନିଟାଇଜ କରାଯିବ ଏବଂ ସାନିଟାଇଜ କରାଗଲା ପରେ ସ୍କୁଲକୁ ଚଲାଯିବ। ଇଭିନ୍ ଅଡ୍ ନମ୍ବରରେ ଚଲାଯାଇପାରେ ବା ଅଷ୍ଟମରୁ ଉପରୁ ଶ୍ରେଣୀ ଚଲାଯାଇପାରେ। ଯାହା ବି ସରକାରଙ୍କର ବର୍ତ୍ତମାନ ସୁଦ୍ଧା ଯେଉଁ କଳ୍ପନା ଜଳ୍ପନା ରହିଛି, ସେ କ'ଣ ଡିସିସନ୍ ନେବେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ହଁ, ସ୍କୁଲ ଏକ୍ସଟେଣ୍ଡ ହେଇପାରେ, ହେଇସାରିଛି ଅଲରେଡ଼ି ମାସେ, ଆହୁରି 2 ମାସ ଏକ୍ସଟେଣ୍ଡ ହେଇପାରେ ଫେଜ୍ ଯେଉଁ 2 ଏବଂ 3 ପାଇଁ। ଚାଲନ୍ତୁ ଦେଖିନେବା ଏବଂ PDF ଜରିଆରେ ଏବଂ ଆପଣ ଜାଣିପାରିବେ କ'ଣ ପାଇଁ ମୁଁ କହୁଛି।
ତ ଆପଣ ଏ ଚିଠିଟା ଦେଖି ନିଅନ୍ତୁ, ଓଡ଼ିଶା ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ ଆସିଛି, ଓସେପାଙ୍କ ତରଫରୁ। ଆପଣ ଦେଖିପାରୁଥିବେ, ସବୁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟରଙ୍କୁ, ଡିପିସିଙ୍କୁ ଆସିଛି। Release of salary remuneration of teachers, JT, JTC, ex cadre, GS and PTA, ସମସ୍ତଙ୍କର ଆପଣଙ୍କର ସାଲାରୀ ଡ୍ର ହେବ ଏବଂ ଆପଣଙ୍କର ସମଗ୍ର ଶିକ୍ଷାରେ ଯେଉଁମାନେ କାମ କରୁଛନ୍ତି ଆପଣଙ୍କ ଡିଷ୍ଟ୍ରିକ୍ଟ ଲେବୁଲରେ, ବ୍ଲକ ଲେବୁଲରେ, ସେମାନଙ୍କର ମଧ୍ୟ ସାଲାରୀ ଡ୍ର ହେବ। ଦେଖନ୍ତୁ, ଏଠି କୁହାହେଇଛି ଯେ ଆପଣଙ୍କର ଏଇସବୁ ଟିଚରମାନଙ୍କ ଯାହା ଯାହା ନାଁ ମୁଁ ଆପଣଙ୍କୁ କହିଲି, ସେମାନଙ୍କର ଏଣ୍ଡ ଅଫ୍ ମାର୍ଚ୍ଚ, ଓକେ, ତ ଆପଣଙ୍କ ଦରମା ଦିଆ ହେଇସାରିଥିଲା, ଡିଷ୍ଟ୍ରିବ୍ୟୁଟ୍ ହେଇସାରିଥିଲା ଏବଂ ବର୍ତ୍ତମାନ ଆପଣଙ୍କର ମେ 20, 2020 ସୁଦ୍ଧା ଆପଣଙ୍କର ଯାହା ଅଛି ଇମିଡ଼ିଏଟଲି ଆପଣଙ୍କର ଫଣ୍ଡରୁ ଦେବା ପାଇଁ କୁହାଯାଇଛି। ଏବଂ ଆପଣଙ୍କର ଯେଉଁ ଫର୍ମାଟ୍, ତଳେ ଫର୍ମାଟ୍ରେ ଆପଣଙ୍କର ସାଲାରୀଟା ମେନସନ୍ କରାଯିବ। ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ ଜୁନ୍ ଆରମ୍ଭ ହୋଇଯାଉଛି, ମେ ମାସର ପଇସା ଆପଣ ପାଇଯିବେ। ଆପଣଙ୍କର ସେଭିଂ ଆକାଉଣ୍ଟ ଡିଟେଲ୍ ଆପଣ ଦେଖିପାରୁଥିବେ। ଏଇ ଜିନିଷକୁ ଆପଣଙ୍କର 15/6 ସୁଦ୍ଧା ମାନେ ପଜିଟିଭଲି କରିବା ପାଇଁ କୁହାଯାଇଛି, ଅର୍ଥାତ୍ ଜୁନ୍ 15 ସୁଦ୍ଧା ଆପଣ ଦରମା ପାଇପାରିବେ। ଏବଂ ସ୍କୁଲ ଛୁଟି କଥା ଯେଉଁ ବୃଦ୍ଧି କଥା ଆମେ 3 ମାସ କଥା କହୁଥିଲେ, ଆମେ ଚାଲନ୍ତୁ ଦେଖିନେବା ଏବଂ କ'ଣ ପାଇଁ ମୁଁ ଆପଣଙ୍କୁ କହୁଛି ସେ ବିଷୟରେ ବି ଆପଣ ଜାଣିପାରିବେ। ଚାଲନ୍ତୁ ଦେଖିନେବା। ତ ଏଇ ଗାଇଡ଼ଲାଇନଟି ଦେଖନ୍ତୁ, ଆପଣଙ୍କର ଯେଭଳି ଲକଡାଉନ୍ ଆପଣଙ୍କର ଫେଜ୍ ୱାଇଜ୍ ହେଇଥିଲା, ସେଭଳି ଅନଲକ୍ ଆପଣଙ୍କର ବି ଫେଜ୍ ୱାଇଜ୍ ହେବ। ଆପଣ ଦେଖିନିଅନ୍ତୁ, 31/5ରେ ଏଇଟା ଆପଣଙ୍କର ଇସ୍ୟୁ ହେଉଛି ଏବଂ ଏଇଠି ଆପଣଙ୍କର ସରୁଛି ଲକଡାଉନ୍ 4 ଏବଂ ଅନଲକ୍ ଆପଣଙ୍କର ଆରମ୍ଭ ହେଉଛି ଆପଣଙ୍କର 1 ଜୁନ୍ ଏବଂ ଆପଣଙ୍କର 30 ଜୁନ୍ ଯାକେ ଏଇଟା ଚାଲିବ। ଫାଷ୍ଟ ଅନଲକ୍ର ଫେଜ୍ ଏଇଟା ରହିଛି। ତ ଆପଣ ଦେଖନ୍ତୁ, ଏଠି ଫେଜ୍ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇଟା ରହିଛି ଗାଇଡ଼ଲାଇନ୍ ହେଉଛି ଅନଲକ୍ 1। ତ ଏଠି ଆପଣଙ୍କୁ ଫାଷ୍ଟ ରହିଛି ଫେଜ୍ 1, ଯାହାକି ଆପଣଙ୍କର ଜୁନ୍ ମାସ ଲାଷ୍ଟ ହେଇଯିବ। ଜୁନ୍ ମାସ ଲାଷ୍ଟ ଏଇଟା ଫାଷ୍ଟ ଫେଜ୍ଟା ଶେଷ ହେଉଛି। ଏବଂ ସେକେଣ୍ଡ ଫେଜ୍ ଯଦି ଦେଖିବେ, ସେକେଣ୍ଡ ଫେଜ୍ରେ ହୁଏତ ସ୍କୁଲ କଲେଜ ଓପନ୍ ହେବାର ଚାନ୍ସେସ୍ ଅଛି, କିନ୍ତୁ କୌଣସି ଗ୍ୟାରେଣ୍ଟି ଦିଆଯାଇ ନାହିଁ। ଏଇଟା ରହିଛି ଜୁଲାଇ ଯାକେ ଆଣ୍ଡ ଫେଜ୍ 3 ଆଉ ଗୋଟେ ମାସ, 3 ମାସ, ଓକେ। କିନ୍ତୁ ଫେଜ୍ 2ରେ କ'ଣ ରହିଛି ଦେଖନ୍ତୁ, ଆପଣଙ୍କର ସ୍କୁଲ, କଲେଜ, ଏଜୁକେସନ୍ ଟ୍ରେନିଂ ଯାହା ବି ଇନଷ୍ଟିଟ୍ୟୁସନ୍ ଅଛି ଓପନ୍ କରାଯିବ, କିନ୍ତୁ ଆଫ୍ଟର ସେଇ concern state, concern union territory ସହିତ କଥା ହେଲା ପରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ କଥା ହେଲା ପରେ, ତାଙ୍କର ବର୍ତ୍ତମାନ କିଭଳି ଆଡମିନିଷ୍ଟ୍ରେସନ୍ ଅଛି, କିଭଳି କରୋନା ସ୍ଥିତି ଅଛି, ସେୟାକୁ ନଜର ରଖିକି ଯାହା ଡିସିସନ୍ ନିଆଯିବ। ତେଣୁ କିନ୍ତୁ ଏଇଟା ଫିଡ଼ବ୍ୟାକ୍ ନିଆଗଲା ପରେ ଜୁଲାଇରେ ଡିସିସନ୍ ନିଆଯିବ। ଅର୍ଥାତ୍ ଜୁଲାଇରେ ଯାହା କୁହାହେଉଥିଲା କ୍ଲାସ୍ 8ରୁ ଏବଭ୍ କ୍ଲାସ୍ ଚାଲିବ, କିନ୍ତୁ କ୍ଲାସ୍ 8ରୁ ବିଲୋ ଯେଉଁ ରହିଛି କ୍ଲାସ୍ ଏଇସବୁ ଚାଲିବ ନାହିଁ। ଏଇ ଜିନିଷ ହେଇପାରେ, ଯାହାକି ବର୍ତ୍ତମାନ ଏଇଥିରୁ ସୂଚନା ମିଳୁଛି। ତେବେ ଆଶା କରିବି ଆପଣଙ୍କୁ ଏ ରିଗାର୍ଡ଼ିଂ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।